ହେଲା ସାହିଦ୍ କପୁରଙ୍କ ବେଡରୁମ ଭିଡିଓ। ସାହିଦ୍ କପୁର ଓ ମୀରା ରାଜପୁତଙ୍କୁ ଅଧିକାଂଶ ସମୟରେ ସୋସିଆଲ ମିଡିଆରେ ସକ୍ରିୟ ରହୁଥିବା ଦେଖିବାକୁ ମିଳେ। ନିକଟରେ ସାହିଦ୍ ଓ ମୀରାଙ୍କର ଏକ ବେଡରୁମ ଭିଡିଓ ଭାଇରାଲ ହୋଇଛି। ସେହି ଭିଡିଓରେ ମୀରା ଶୋଇବା ପରେ ସାହିଦ୍ ଖୁସି ପ୍ରକଟ କରିଥିବା ଦେଖିବାକୁ ମିଳିଛି। ମୀରାଙ୍କ ଶୋଇବାକୁ ସାହିଦ୍ ଅପେକ୍ଷା କରି ରହିଥିବା ଦେଖିବାକୁ ମିଳିଛି। ଏହି ଭିଡିଓରେ ମୀରା ଖଟ ଉପରେ ବସି ବହି ପଢୁଛନ୍ତି। ସେହି ସମୟରେ ସାହିଦ୍ ଧୀରେ ଧୀରେ ଏକ କପଡ଼ାକୁ ସଜାଡୁଥିବାର ଦୃଶ୍ୟମାନ ହୋଇଛି। ମୀରା ବହି ବନ୍ଦ କରି କଡ଼କୁ ଦେଖି ଶୋଇପଡ଼ିଛନ୍ତି। ମୀରାଙ୍କୁ ଶୋଇଥିବାର ଦେଖି ସାହିଦ୍ ଖୁସି ହୋଇଯାଇଛନ୍ତି ଓ କହିଛନ୍ତି, "ଫାଇନାଲି ମୁଁ ଓ ମୋର ନୂଆ ଟିଭି।" ସାହିଦ୍ କପୁର ଇନଷ୍ଟାଗ୍ରାମରେ ଭିଡିଓଟିକୁ ସେୟାର କରିଥିଲେ। ନୂଆ ୱେବ୍ ପ୍ଲସ୍ ଚ୍ୟାନେଲ ଦେଖିବାକୁ ନିଜର ଖୁସି ପ୍ରକାଶ କରିଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।